ଭୁବନେଶ୍ୱରରେ ସିଙ୍ଗାପୁର ରାଷ୍ଟ୍ରପତି। ଦୁଇଦିନିଆ ଗସ୍ତରେ ଥିବା ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସାନମୁଗରାତ୍ନମଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟ ସଚିବ ମନୋଜ ଆହୁଜା ମଧ୍ୟ ଉପସ୍ଥିତ ଥିଲେ। ସିଙ୍ଗାପୁର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଆଠଟି ଏମ୍ଓୟୁ ସ୍ୱାକ୍ଷର ହେବ। ଅପରାହ୍ନ 4ଟାରେ ମଞ୍ଚେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି। ସେଠାରେ ପ୍ରାୟ ଅଢ଼େଇ ଘଣ୍ଟା ରହିବେ। ସ୍କିଲ୍ ସେଣ୍ଟରର କନଷ୍ଟ୍ରକ୍ଟର ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ସିଙ୍ଗାପୁର ସରକାରଙ୍କ Institute of Technical Education Services ITES ସହଯୋଗରେ ପ୍ରତିଷ୍ଠା ହୋଇଛି ୱାର୍ଲଡ ସ୍କିଲ୍ ସେଣ୍ଟର। ଓଡ଼ିଶା ସରକାରଙ୍କ ପକ୍ଷରୁ skill development sector, industrial parks and master planning, sport and Paradip, renewable energy sector, semiconductor ଏବଂ କଲଚର ଓ ଇନେକ୍ଟିଭିଟି ସମ୍ପର୍କରେ ରାଷ୍ଟ୍ରପତି ଥର୍ମନ ସାନମୁଗରାତ୍ନମଙ୍କୁ ସୂଚନା ପ୍ରଦାନ କରାଯିବ। ଏହାପରେ ଆଠଟି ଏମ୍ଓୟୁ ସ୍ୱାକ୍ଷର ହେବ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ନଜର ରହୁଛି ଭୁବନେଶ୍ୱରରେ ଯେତେବେଳେ ସିଙ୍ଗାପୁର ରାଷ୍ଟ୍ରପତି ଏବଂ ଆଠଟି ଏମ୍ଓୟୁ ସ୍ୱାକ୍ଷରିତ ହେବ, କେଉଁ କେଉଁ ବିଷୟରେ, କେଉଁ କେଉଁ ପ୍ରସଙ୍ଗ, ତା ଉପରେ ତ ନଜର ରହୁଛି, କିନ୍ତୁ ତମାମ କାର୍ଯ୍ୟସୂଚୀ ଆପଣ କେମିତି ଦେଖୁଛନ୍ତି ହେମନ୍ତ?
ଧୀରେ ଧୀରେ ଦେଖନ୍ତୁ, ଯୋଉଭଳି ଭାବରେ 2 ଦିନିଆ ଗସ୍ତରେ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନମ, ସେ ବର୍ତ୍ତମାନ ହୋଟେଲ ଯୋଉ ୱେଲକମରେ ସେଇଠି ରହିଛନ୍ତି। ତାପରେ ତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆଲୋଚନା କାର୍ଯ୍ୟକ୍ରମ ରହିଛି। ସେଭଳି ଭାବରେ ଆଠଟି ଏମଓୟୁ ସ୍ୱାକ୍ଷରିତ ହବ। ଯେଭଳି ଭାବରେ ଆପଣ ମଧ୍ୟ ସୂଚନା ଦଉଥିଲେ କି ଭାରତ ଓ ସିଙ୍ଗାପୁରର ଯୋଉ 60 ବର୍ଷର ଯୋଉ ସମ୍ପର୍କର ପୂର୍ତ୍ତି, ତାକୁ ମଧ୍ୟ ରହିଛି। ସେଭଳି ଭାବରେ ଦକ୍ଷତା ବିକାଶ, ଶିଳ୍ପ ବିକାଶ ନେଇ ଏମଓୟୁ ଗୁଡିକ ହବ। ସେଭଳି ଭାବରେ IT education services ରେ ମଧ୍ୟ ହବ। ସେଭଳି ଭାବରେ ରିନ୍ୟୁଏବଲ ଏନର୍ଜି କଥା କୁହନ୍ତୁ, ଇଣ୍ଡଷ୍ଟ୍ରିଆଲ ପାର୍କ କଥା କୁହନ୍ତୁ, ସେଭଳି ଭାବରେ ଭୁବନେଶ୍ୱର ଉପକଣ୍ଠରେ ନ୍ୟୁ ସିଟି କଥା କୁହନ୍ତୁ, ସହରର ନୂତନ ସହରର ବିକାଶ, ସେମି କଣ୍ଡକ୍ଟର କ୍ଷେତ୍ରରେ ଗ୍ରୀନ ହାଇଡ୍ରୋଜେନ କରିଡର, ପେଟ୍ରୋକେମିକାଲ ଭଳି ଏସବୁରେ ଏମଓୟୁ ସ୍ୱାକ୍ଷର ହବାର ଅଛି। ସେଭଳି ଭାବରେ ଆସନ୍ତାକାଲି ମଧ୍ୟ ସେଇ ଅନ୍ଧାରୁଆ ଯିବେ, ସେଠି ଯୋଉ ଭ୍ୟାକ୍ସିନ ସେଣ୍ଟର ଅଛି ସେଠାରେ ମଧ୍ୟ ତାର ବୁଲି ଦେଖିବେ। ସେଭଳି ଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ଯିବେ। ସେଭଳି ଅପରାହ୍ନରେ ମଧ୍ୟ ୱାର୍ଲଡ ସ୍କିଲ୍ ସେଣ୍ଟର ଯୋଉ ରହିଛି ସେଠାରେ ମଧ୍ୟ ଯାଇ ଛାତ୍ରଛାତ୍ରୀଙ୍କ ସହିତ ଇଣ୍ଟରାକ୍ଟ କରିବେ। ତେଣୁ 2 ଦିନିଆ ଯୋଉ ଗସ୍ତ ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଓଡିଶା ସହ ଯୋଉ ଆଠଟି ବୁଝାମଣା ସ୍ୱାକ୍ଷର ହବ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ, ଆଠଟି ଯେଉଁ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ, ଏମ୍ଓୟୁ ସ୍ୱାକ୍ଷରିତ ହେବ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ ଯଦି କୁହାଯାଇପାରେ। ଏବଂ ଏଇ ଆଠଟି ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହେବ, କ'ଣ କ'ଣ ଇଏ ପ୍ରସଙ୍ଗ ରହୁଛି ଏବଂ ଏଇ ତମାମ କାର୍ଯ୍ୟସୂଚୀ ଉପରେ ସୂଚନା ଦେଉଥିଲେ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ।